କଟକରେ କାଉଣ୍ଟର ଆଟାକ୍, ଫୁଟିଲା ଗୁଳି, ହେଲା ଡବଲ୍ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଜୁବୁଲାଙ୍କୁ ଏନକାଉଣ୍ଟର। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଦୁଇ ପେସାଦାର ଅପରାଧୀଙ୍କୁ ଗିରଫ କରିବା ଯୋଜନାରେ ସ୍ପେଶାଲ ସ୍କ୍ୱାଡ ଓ ଚୌଦ୍ୱାର ଥାନା ପୋଲିସ ପହଞ୍ଚିବା ପରେ ପୋଲିସ ଅପରାଧୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଉପରକୁ ଗୁଳିଚାଳନା କରିବା ପରେ ପୋଲିସ କରିଥିଲା କାଉଣ୍ଟର ଆଟାକ୍। ଏହାପରେ ଉଭୟ ହୋଇଥିଲେ ଏନକାଉଣ୍ଟରର ଶିକାର। ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ ଜୁବୁଲା ନାଁରେ 49ଟି ମାମଲା ରହିଥିବା ବେଳେ କଟାସ ନାଁରେ ରହିଛି 15ଟି ମାମଲା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଓ ଜୁବୁଲାର ଘର 42 ମୌଜା କୂଳକଳପଡ଼ା ଅଞ୍ଚଳରେ ବୋଲି ସ୍ପଷ୍ଟ କରିଛି ପୋଲିସ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ବ୍ୟବହାର କରୁଥିବା ଗାଡ଼ି ନମ୍ବର ଲୁଚାଇ ଅପରାଧ କରୁଥିଲେ ଦୁହେଁ। ଉଭୟଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେବ ପୋଲିସ ପିଛା କରୁଥିଲା। ବିଳମ୍ବିତ ରାତିରେ ଉଭୟଙ୍କୁ ଏନକାଉଣ୍ଟର କରିବା ପରେ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କହିଛନ୍ତି ଡିସିପି।
ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯୋଉ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ କରିବାର ଉଦ୍ୟମ କରୁଛନ୍ତି। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକିବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀପାଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳଉଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ତାପରେ ଆମର ପ୍ରତିଉତ୍ତରରେ ଆମର ଟିମ୍ ସେଫ୍ ପୋଜିସନ ନେଇକି ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବର କି ମାଇନର ଇଞ୍ଜୁରି ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହଉଛନ୍ତି ଜୁବଲା ଆଲିଆସ ଶୁଭ୍ରଜ୍ୟୋତି ପରିଡା, ଶୁଭ୍ରଜିତ ପରିଡା, ଜିତ ପରିଡା। ସେ ହଉଛନ୍ତି 42 ମୌଜାରେ ରହିବା। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂ ର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯୋଉ କଟକ ରୁରାଲ ଏରିଆରେ ବି କ୍ରାଇମ କରିଛନ୍ତି ବୋଲି ଜଣା ପଡୁଛି। ସେକେଣ୍ଡ ଯୋଉ ହଉଛନ୍ତି, ତାଙ୍କର ନାଁ ହଉଛି କଟାସ ଆଲିଆସ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯୋଉ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯୋଉ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ।
ତେବେ 2023 ମସିହାରେ କଟକରେ ହୋଇଥିଲା ଶେଷ ଏନକାଉଣ୍ଟର। ସଦର ଅଞ୍ଚଳର ମନୋଜ ମହାରଣା ଓରଫ ମଣ୍ଟୁକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଏକ ଲୁଟ୍ ଘଟଣାରେ ପୋଲିସ କବ୍ଜାରୁ ଫେରାର ହେଉଥିବା ବେଳେ ଫୁଟିଥିଲା ଗୁଳି। ତେବେ ଏହାରି ଭିତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି କଟକରେ ଦୁଇଟି ଏନକାଉଣ୍ଟର ପେସାଦାର ଅପରାଧୀମାନଙ୍କ ନିଦ ହଜାଇବା ସ୍ୱାଭାବିକ। ତେବେ ଏହି ଏନକାଉଣ୍ଟର ପରେ ଅପରାଧୀଙ୍କୁ ସୁଧୁରି ଯିବାକୁ କଡ଼ା ଚେତାବନୀ ଦେଇଛନ୍ତି କଟକ ଡିସିପି। ଯଦି ଏହାପରେ ସୁଧାର ନ ଆସେ, ତେବେ ପୋଲିସ ପକ୍ଷରୁ ଆହୁରି କଡ଼ା ଆଭିମୁଖ୍ୟ ପ୍ରତିପୋଷଣ କରାଯିବ ବୋଲି ସିଧାସଳଖ କହିଛନ୍ତି ଡିସିପି ଋଷିକେଶ ଖିଲାରୀ।
ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମର ଯୋଉ ଲିଡ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ କରିସାରିଛି, ଯାହା ଭିତରେ ଆମେ ସେ ଜାଗାରୁ ଦିଟା 7.65 semi automatic pistol ପାଇଛୁ, କିଛି ରାଉଣ୍ଡ ଲାଇଭ ଆମ୍ୟୁନେସନ ପାଇଛୁ, କିଛି ଫାୟାରିଂ ଭଳିଆ ଯୋଉ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହଉଛି, ଯୋଉଟାରେ ଜଣା ପଡୁଛି କି ଏମାନେ କ୍ରାଇମ କଲା ବେଳେ ତାଙ୍କର ଗାଡିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚେଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିବ। ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ ବି କରାଯିବ। ତତ୍ସହିତ ଅଲଗା ଅଲଗା ଯୋଉ ତାଙ୍କର କିଛି ବେଲରେ ଅଗର ଆସିଥିବେ, ତ ତାର ବି ବେଲ କ୍ୟାନସଲେସନ ପାଇଁ ଆମେ ମୁଭ୍ କରିବୁ।
ସାର୍, ଦି ଜଣ ଜାଗାରେ କୋଉଠି ଗୁଳି ଲାଗିଛି?
ତାଙ୍କର ଗୋଡରେ ଗୁଳି ଲାଗିଛି, ଲୋଅର ଲିମ୍ବ ପୋର୍ସନରେ। ଯେହେତୁ ଆମର ଟିମ୍ ତାଙ୍କୁ ୱାର୍ନ କରିକି ସେ ୟାରେ କରିବାକୁ ଚାହୁଁଥିଲା, ତ ସେଟା ହେଇଛି। ଏବେ ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ଏନକାଉଣ୍ଟର ସମୟରେ 3 ପୋଲିସ ଆହତ ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ଭଲ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରଭୁ କଲ୍ୟାଣ ପାଲ ଓ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।